ରେ ଏକା ଏକା କୋଉଠୁ ଆସିଲ, କୁଆଡେ ଯିବ?
କୋଉଠୁ ଆସିଲ?
କୁଆଡେ ଯିବ? ସାର୍, ଇଏ ତାମିଲ ଉଗ୍ରପନ୍ଥୀ ନୁହଁ ତ?
ନା, ମତେ ଲାଗୁଛି ଇଏ ଉଲଫା ଗ୍ରୁପର।
ଆବେ ଚୁପ୍, ତାକୁ ଗାଡ଼ିରେ ବସେଇ ନେଇ ଚାଲ।
ସାର୍, ଏଥର ଆସିବା ହୁଅନ୍ତୁ।
ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏବେ ବସିବା ହୁଅନ୍ତୁ।
ଇରେ ଗନ୍ଧିଆ, ସାର୍ କୁଆଡେ ଗଲେ କିରେ?
ଜାଣିନ, ଆସୁଥିବେ।
ଏତେ ଡେରି କାଇଁ ହଉଛି କିରେ?
ଟିକେ ସ୍ପେଶାଲ ରେଡି ହଉଥିବେ।
ଓ ଆଚ୍ଛା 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 ଆଚ୍ଛା।
ଡରେ ନେ ଟରେ ଟେ ଟରେ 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 ଟରେ।
ଏଇ ତ ସାର୍ ଆସିଗଲେଣି। ଆଉ
ସାର୍ ତଲାସି ନେବେ।
ଆସନ୍ତୁ ମ୍ୟାଡାମ, ସାର୍ ଆପଣଙ୍କର ତଲାସି ନେବେ। ଚାଲ ଚାଲନ୍ତୁ ମ୍ୟାଡାମ, ଚାଲ। କ୍ଷମା କରିବେ ମ୍ୟାଡାମ, କିଛି ଖରାପ ଭାବିବେ ନାହିଁ, ଏଇ ଝୁଣ୍ଟିବାଟା ମୋର ଜନ୍ମଗତ ଅଭ୍ୟାସ। ଯା। ତୋତା मैंने की कहानी।
ଚାଲେ ଭିତରକୁ, ଚାଲେ ଭିତରକୁ, ଭିତରକୁ। ହଁ।
ସାଧୁ ଭାଇ, ଆକୁ କୋଉଠି ପାଇଲ?
ପ୍ଲାଟଫର୍ମରେ ବୁଲୁଥିଲା, କାଳେ କା ନଜର ପଡିଯିବ, ସେଇଥିପାଇଁ ନେଇ ଚାଲି ଆସିଲି।
ଆଚ୍ଛା ଆଚ୍ଛା।
ଆରେ ସାର୍ କୁଆଡେ ଗଲେ?
ସାର୍ ଭିତରେ।
ଭିତରେ? ଏଇ ମିଲ୍ସ ରେଡି, ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଏକଦମ।
ଇଏ ଗନ୍ଧିଆ, ମୁଁ କଣ କହୁଥିଲି କି, ମୁଁ ଟିକେ
ତମ ମୁହଁଟେ ଲାଜ ନାହିଁ?
କାଇଁ?
କାଇଁ କଣ ମ, ଛୋଟିଆ ପିଲାଟା।
ଛୋଟିଆ କଣ?
ହଉ ହେଲା, ମୋ କଥା ଯଦି ମନକୁ ନ ପାଉଛି ତାହେଲେ ତମେ ତମ ବାପାଙ୍କୁ ପଚାର।
ବାପା? ହଁ ବାପା, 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 ମୁଁ ଟିକେ କାଟିଦେବି। ବୁଝିଗଲି, ବୁଝିଗଲି ବାପା, ବୁଝିଗଲି। ଏଇ, ଆଉ ରାତିରେ ପ୍ଲାଟଫର୍ମରେ ବୁଲାବୁଲି କରିବୁ ନାହିଁ। ଝିଅ ପିଲା ରାତିରେ ବୁଲିବା କଣ ଦରକାର? ଯା ଘରକୁ ଯା, ଯା। ଜନ୍ମରୁ
ନା। ଆସ ବା, ଆସ ଆସ ଆସ। ଆରେ ପ୍ରେମା, ଆରେ ଭିତରୁ କିଛି ସୋର ଶବ୍ଦ ଶୁଭୁ ନାହିଁ।
କାଇଁ, କେମିତି କେମିତି ଲାଗୁଛି?
କିଛି ଅସୁବିଧା ହେଲା କିରେ?
ତାହେଲେ କଣ କରିବା?
କଣ କରିବା, କଣ କରିବା, କଣ?
କବାଟ ଭାଙ୍ଗିଦବା।
ଭାଙ୍ଗିଦବା?
ହଁ।
ଭାଙ୍ଗିଦବା।
ଭାଙ୍ଗିଦେ।
ଠିକ ଅଛି, ଭାଙ୍ଗିଦବା। ସାର୍ଙ୍କର ଫୁଲ ବାଜା ବାଜିଗଲା।
ଆସ୍ତେ।
ସାର୍, ସାର୍, ଆପଣଙ୍କର ଏ ଅବସ୍ଥା କେମିତି ହେଲା? ଓହୋ, ସେଇ ଝିଅ। ସାର୍, ସାମାନ୍ୟ ଝିଅଟା ଆପଣଙ୍କୁ ମାରିକି ଏମିତି ରକ୍ତାକ୍ତ କରିଦେଲା। ହେଲେ ସେ ଝିଅ କୁଆଡେ ଗଲା? ସାର୍, ସେ ଝିଅ କୁଆଡେ ଗଲା? ସାର୍, କେମିତି ଗଲା? ଆରେ ସେ ଝରକା ଭାଙ୍ଗି ପଳେଇ ଯାଇଛି ରେ। ସାର୍, ଡାକ୍ତରଙ୍କ ପାଖକୁ ଯିବା। ସାର୍, ନହେଲେ ଡାକ୍ତରକୁ ଏଠିକି ଡାକି ଆଣିବା।
ସାର୍, ଲଭଲି ମ୍ୟାଡମକୁ ଡାକି ଆଣିବା।
ଓହୋ, ସାର୍ ସେ କଥା ଚାହୁଁନାହାନ୍ତି। ସାର୍ ଚାହୁଁଛନ୍ତି ବାହାର ଲୋକ ସାର୍ଙ୍କର ଏଇ ଅବସ୍ଥା ବିଷୟରେ ନ ଜାଣନ୍ତୁ। ସାର୍ଙ୍କ ଚିକିତ୍ସା ଆମେ ସମସ୍ତେ ଏଇଠି ମିଶିକିରି କରିବା।
ବାପା, ଇଏ କେମିତିକା ପ୍ରେମ? ନମସ୍କାର ମ୍ୟାଡ଼ାମ।
କାଲି ରାତିରେ ମୋତେ ରିସିଭ୍ କରିବା ପାଇଁ କାହିଁ ଆସିଲନି? ମେସେଜ ପହଞ୍ଚି ନଥିଲା?
ଯାଇଥିଲେ ମ୍ୟାଡ଼ାମ, ହେଲେ ଆପଣଙ୍କୁ ପାଇଲେନି।
ଆମର 2 ଜଣ କନେଷ୍ଟବଳ ଷ୍ଟେସନ, ବସଷ୍ଟାଣ୍ଡ ଚାରିଆଡ଼େ ଖୋଜିଲେ, ହେଲେ ଆପଣଙ୍କୁ କୋଉଠି ବି ପାଇଲେନି।
ନମସ୍କାର ମ୍ୟାଡ଼ାମ।
କ'ଣ ହେଇଛି ଆପଣଙ୍କର?
କାଲି ରାତିରେ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବାକୁ ଯାଇ ମ୍ୟାଡ଼ାମ ମୋର ଏ ଅବସ୍ଥା, ନହେଲେ ମୁଁ ଆପଣଙ୍କୁ ରିସିଭ୍ କରିବାକୁ ଯାଇଥାନ୍ତି। ଏମାନଙ୍କୁ କହିଥିଲି ଆପଣଙ୍କୁ ରିସିଭ୍ କରିବା ପାଇଁ, ଏମାନେ ଯାଇଥିଲେ, କିନ୍ତୁ ଆପଣଙ୍କୁ ଚିହ୍ନି ନପାରି ଫେରି ଆସିଲେ।
ଓ, ମତେ ଚିହ୍ନି ପାରିଲେନି?
ନାଇଁ ଆଜ୍ଞା, ପିଲାଗୁଡ଼ା ଆପଣଙ୍କୁ ଦେଖିନଥିଲେ ତ ସେଇଥିପାଇଁ ଚିହ୍ନି ପାରିଲେନି।
ହଁ ମ୍ୟାଡ଼ାମ, ଆଗରୁ ଦେଖିନଥିଲୁ ତ ସେଇଥିପାଇଁ ଚିହ୍ନି ପାରିଲୁନି।
ହଁ ମ୍ୟାଡ଼ାମ।
ତାହେଲେ ଏବେ ମତେ ଭଲ କରି ଦେଖ ଆଉ ଚିହ୍ନ। ଏଥର ଚିହ୍ନି ପାରିଲ ତ? କ୍ରିମିନାଲକୁ ଆରେଷ୍ଟ କରିବାକୁ ଯାଇ ତମର ଅବସ୍ଥା ନୁହେଁ? ମୁଁ ଭାବୁଛି ତମେମାନେ ତମ ଭୁଲ ବୁଝି ଯାଇଥିବ, ଆଉ ଭବିଷ୍ୟତରେ ଯେମିତି ଏପରି ଭୁଲ ନ ହୁଏ। ଓକେ? ଆଚ୍ଛା, ଏଠି ସବୁଠି ଦେଖୁଛି ଗୋଟିଏ ନା, ରାଜା। ସେ କିଏ?
ସିଏ ଆଜ୍ଞା ଏ ଅଞ୍ଚଳର ବିରାଟ ଗୁଣ୍ଡା, ଭାରି ବଦମାସ। ସେ କାହାରିକି ଡରେ ନାହିଁ, ଏମିତିକି ଆମକୁ ବି ଡରେ ନାହିଁ।
କୋଉଠି ପାଇବି ତାକୁ?
ଆମେ ଜାଣିବାର ସେ ଅଟୋ ଚଲାଏ ଆଉ ମଦ ପିଏ। କୋଉ ଦେଶୀ ବାଟିରେ ବସି ପିଉଥିବ।
ମଦ ଭାଟି।